ଇଣ୍ଡିଆନ୍ ଆର୍ମି ତରଫରୁ ରିକ୍ରୁଟମେଣ୍ଟ ରାଲିର ଆୟୋଜନ କରାଯାଇଛି। ଓଡ଼ିଶାର ସମସ୍ତ ଜିଲ୍ଲା ପାଇଁ ଭ୍ୟାକେନ୍ସି ରହିଛି। ପ୍ରଥମେ ଆପଣଙ୍କର ଆର୍ମି ରିକ୍ରୁଟମେଣ୍ଟ ଅଫିସ୍ କଟକ ତରଫରୁ କହିଦେଉଛି। ଏଠି ଆପଣଙ୍କର ପୁରୀ, ଭଦ୍ରକ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ ପ୍ରାର୍ଥୀ ଆବେଦନ କରିପାରିବେ। ଠିକ୍ ସେହିଭଳି ଆପଣଙ୍କ ଆର୍ମି ରିକ୍ରୁଟମେଣ୍ଟ ଅଫିସ୍ ଗୋପାଳପୁର ତରଫରୁ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ଏବଂ କୋରାପୁଟ ପ୍ରାର୍ଥୀ ଆବେଦନ କରିପାରିବେ। ଠିକ୍ ସେଭଳି ଶେଷରେ ଆପଣଙ୍କର ରହିଛି ଆର୍ମି ରିକ୍ରୁଟମେଣ୍ଟ ଅଫିସ୍ ସମ୍ବଲପୁର ଭ୍ୟାକେନ୍ସି। ଏଠି ଆପଣଙ୍କ ଅନୁଗୁଳ, ବଲାଙ୍ଗୀର, ବରଗଡ଼, ଢେଙ୍କାନାଳ, ଦେଓଗଡ଼, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ପ୍ରାର୍ଥୀ ଆବେଦନ କରିପାରିବେ। ଅର୍ଥାତ୍ ଓଡ଼ିଶାର ପ୍ରତିଟି ଜିଲ୍ଲା ପାଇଁ ଭ୍ୟାକେନ୍ସି ରହିଛି। ସବୁଠି ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣଙ୍କର ଯେଉଁ କେଉଁ ଜାଗାରେ ଆପଣଙ୍କର ରାଲି ହେବ, ସବୁ ଜିନିଷ ସମାନ ରହିଛି। ତେଣୁ ଆପଣଙ୍କୁ ଗୋଟିଏ କହିଦେଉଛି, ଯାହାଫଳରେ ବାକି ଜିନିଷ ତଥ୍ୟ ମଧ୍ୟ ଆପଣ ଜାଣିପାରିବେ। ଆପଣଙ୍କ ରାଲି ସବୁଠି ଗୋଟିଏ ଜାଗାରେ ରହିଛି, ଯାହାକି ରହିଛି 2 ଡିସେମ୍ବର 2019ରେ ରହିଛି ଆପଣଙ୍କର, ଯାହାକି ଆପଣଙ୍କର ରହିଛି KTPS residence club ground, ଯାହାକି ଆପଣଙ୍କର କୋଲାଘାଟ ଡିଷ୍ଟ୍ରିକ୍ଟ ରହିଛି, ପୂର୍ବ ମେଦିନାପୁର, ୱେଷ୍ଟ ବେଙ୍ଗଲ, ଅର୍ଥାତ୍ ପଶ୍ଚିମବଙ୍ଗର ପୂର୍ବ ମେଦିନାପୁରରେ ଆପଣଙ୍କର ରିକ୍ରୁଟମେଣ୍ଟ ରାଲି ରହିଛି। ଓଡ଼ିଶାର ସମସ୍ତ ପିଲାଙ୍କୁ ସେଠି ହିଁ ଯିବାକୁ ପଡ଼ିବ। ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କିନ୍ତୁ ଆଗରୁ ଆପଣଙ୍କୁ କରିବାକୁ ପଡ଼ିବ, ଯାହାକି ଆରମ୍ଭ ହୋଇଛି 23 ସେପ୍ଟେମ୍ବରରୁ ଏବଂ ଶେଷ ରହିବ 6 ନଭେମ୍ବର 2019ରେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ସେଠି କ୍ଲିକ୍ କରି ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଆଡ଼ମିଟ୍ କାର୍ଡ଼ ପରବର୍ତ୍ତୀ ସମୟରେ ଆପଣ ଯେଉଁ ମେଲ୍ ID ଦେବେ, ସେ ମେଲ୍ IDରେ 7 ନଭେମ୍ବରରୁ 13 ନଭେମ୍ବର ଭିତରେ ଆର୍ମି ତରଫରୁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ପଠାଇ ଦିଆଯିବ। ଏଥିପାଇଁ ଆପଣଙ୍କ ଯେଉଁ ପଦବୀ ରହିଛି, ନାଁ ରହିଛି ସେପଇ ଫାର୍ମାସି ପଦବୀ, ବୟସ ରହିଛି 19ରୁ 25, ଅର୍ଥାତ୍ 1 ଅକ୍ଟୋବର 1994ରୁ 30 ସେପ୍ଟେମ୍ବର 2000 ମଧ୍ୟରେ ଆପଣ ଜନ୍ମ ନେଇଥିବା ଦରକାର। ଉଚ୍ଚତା ଆପଣଙ୍କର 169 ସେଣ୍ଟିମିଟର, ଓଜନ 50 କେଜି, ଛାତିର ସାଇଜ୍ ଆପଣଙ୍କର 77 centimetre plus 5 centimetre expansion ହେଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ପାସ୍ କରିଥିବା ଦରକାର। +2ରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ ଇଂରାଜୀ ଆପଣ ପଢ଼ିଥିବା ଦରକାର। ତା ସହିତ ଡି ଫାର୍ମା 55% ମାର୍କ ରଖି ପାସ୍ କରିଥିବା ଦରକାର ଏବଂ ଓଡ଼ିଶା ଯେଉଁ ଆପଣ ଫାର୍ମାସି କାଉନସିଲ୍ ରହିଛି କିମ୍ବା ଇଣ୍ଡିଆନ୍ ଫାର୍ମାସି କାଉନସିଲ୍ରେ ଆପଣଙ୍କ ନାଁ ରେଜିଷ୍ଟର ହେଇଥିବା ନିହାତି ଆବଶ୍ୟକ। ଅଥବା ଯଦି ଆପଣ ବି ଫାର୍ମାସି କରିଛନ୍ତି, 50% ମାର୍କ ରଖି ପାସ୍ କରିଛନ୍ତି ବି ଫାର୍ମାସି ଏବଂ ଇଣ୍ଡିଆନ୍ ଫାର୍ମାସି କାଉନସିଲ୍ କିମ୍ବା ଷ୍ଟେଟ୍ ଫାର୍ମାସି କାଉନସିଲ୍ ଆପଣଙ୍କ ନାଁ ରେଜିଷ୍ଟର ହେଇଛି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ST ପ୍ରାର୍ଥୀଙ୍କ କ୍ଷେତ୍ରରେ ଉଚ୍ଚତା ଦରକାର 162 ସେଣ୍ଟିମିଟର, ଛାତିର ସାଇଜ୍ 77 ସେଣ୍ଟିମିଟର ଏବଂ ଓଜନ ରହିଛି 48 କେଜି। ତା ସହିତ ଆପଣଙ୍କର ଯେଉଁ ଟେଷ୍ଟ ରହିଛି, ପ୍ରଥମେ ଆପଣଙ୍କ ରାଲି ସାଇଟ୍ରେ ଫିଜିକାଲ୍ ଫିଟନେସ୍ ଟେଷ୍ଟଟି ରହିବ। 1.6 କିଲୋମିଟର ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। ଯଦି 5 ମିନିଟ୍ 30 ସେକେଣ୍ଡରେ କମ୍ପ୍ଲିଟ୍ କଲେ 60 ମାର୍କ ପାଇବେ। ତାଠୁ ଅଧିକ ସମୟ ନେଲେ, ଅର୍ଥାତ୍ 5 ମିନିଟ୍ 45 ସେକେଣ୍ଡ ଭିତରେ ଯଦି ଆପଣ କମ୍ପ୍ଲିଟ୍ କଲେ, ତାହେଲେ 48 ମାର୍କ ପାଇବେ। ତାପରେ ଆପଣଙ୍କୁ ପୁଲ୍ଅପ୍ ଟେଷ୍ଟ ରହିଛି। 10ଟି ପୁଲ୍ଅପ୍ କଲେ 40 ମାର୍କ, 9ଟି କଲେ 33 ମାର୍କ, 8ଟି କଲେ 27, 7ଟି କଲେ 21 ଏବଂ 6ଟି ପୁଲ୍ଅପ୍ କଲେ 16 ମାର୍କ ପାଇବେ। ତାପରେ ଆପଣଙ୍କର ରହିଛି 9 ଫିଟ୍ ଡିଚ୍, ଯାହା କ୍ୱାଲିଫାଏ କରିବାକୁ ପଡ଼ିବ ଏବଂ ଜିଗ୍ ଜାଗ୍ ବାଲାନ୍ସ ମଧ୍ୟ କରିବାକୁ ପଡ଼ିବ, ତାହା ମଧ୍ୟ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଏହାପରେ ରାଲି ସାଇଟ୍ରେ ଆପଣଙ୍କ ଫିଜିକାଲ୍ ମେଜରମେଣ୍ଟ ଯାହା କହିଲି, ତାହା ଆପଣଙ୍କୁ ଟେଷ୍ଟ କରାଯିବ। ମେଡ଼ିକାଲ ଆପଣଙ୍କ ଫିଟନେସ୍ ଟେଷ୍ଟ କରାଯିବ। ତାପରେ ଆପଣଙ୍କ ରିଟନ୍ ଟେଷ୍ଟ ରହିବ, ଯାହାକି କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଟେଷ୍ଟ ରହିଛି ଏବଂ ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଏହା ରାଲି ସାଇଟ୍ରେ ଆପଣଙ୍କ ରିଟନ୍ ଟେଷ୍ଟଟି ହେବ। ଏଜୁକେସନ୍ କ୍ୱାଲିଫିକେସନ୍ ଯାହା କହିଲେ, ଆପଣ ଯେତେବେଳେ ଯିବେ ନିଜର ସବୁ ସାର୍ଟିଫିକେଟ୍ ମନେ ରଖନ୍ତୁ, ସବୁ ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପି, ତା ସହିତ ଓରିଜିନାଲ୍ କପି ମଧ୍ୟ ନିଶ୍ଚୟ ନେଇକି ଯିବେ। ସଫିସିଏଣ୍ଟ ଆମାଉଣ୍ଟର ଫଟୋ ମଧ୍ୟ ନେଇକି ଯିବେ। ଡୋମିସାଇଲ୍ ସାର୍ଟିଫିକେଟ୍, ଅର୍ଥାତ୍ କେଉଁ ଜିଲ୍ଲାରୁ ଆପଣ ବିଲଙ୍ଗ କରୁଛନ୍ତି, ତାହା ମଧ୍ୟ ନେଇକି ଯିବେ, ଯାହାକି ତହସିଲଦାର କିମ୍ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଦ୍ୱାରା ସିଗ୍ନେଚର ହେଇଥିବା ଦରକାର। ଠିକ୍ ସେଭଳି କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ ଦରକାର, ରିଲିଜନ୍ ସାର୍ଟିଫିକେଟ୍ ଦରକାର, ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ଆପଣ ସ୍କୁଲ କିମ୍ବା କଲେଜ ପ୍ରିନ୍ସିପାଲ୍ କିମ୍ବା ହେଡ଼ମାଷ୍ଟରଙ୍କର ସିଗ୍ନେଚର କରି ଆଣିବେ। Character certificate, normal character certificate, ଯାହାକି ଆପଣ ଗାଁର ସରପଞ୍ଚ କିମ୍ବା ମ୍ୟୁନିସିପାଲ୍ କର୍ପୋରେସନ୍ ଅଫିସରୁ ଆପଣ ଆଣିବେ, ଯାହାକି 6 ମାସ ଭିତରେ ହିଁ ଆପଣଙ୍କର ହେଇଥିବା ଦରକାର ବର୍ତ୍ତମାନରୁ। ଠିକ୍ ସେଭଳି ଅନମ୍ୟାରିଡ୍ ସାର୍ଟିଫିକେଟ୍, ଯଦି ଆପଣ 21 ବର୍ଷରୁ କମ୍ ବୟସ ରହିଛି ଅଛି ଆପଣଙ୍କର, ତାହେଲେ ଆପଣ ଅନମ୍ୟାରିଡ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଆଣିବାକୁ ପଡ଼ିବ, ଯାହାକି ଆପଣ ଭିଲେଜ ସରପଞ୍ଚ କିମ୍ବା ମ୍ୟୁନିସିପାଲ୍ କର୍ପୋରେସନ୍ ଠାରୁ ଆଣିବେ। NCC certificate ଯଦି ରହିଛି, ଆପଣ NCCରେ ଜଏନ୍ କରିଛନ୍ତି, ତାହେଲେ NCC certificate, ଯାହାକି ABC certificate, ତା ଦରକାର ଆପଣଙ୍କ ଯଦି ଅଛି। ସେଭଳି ସ୍ପୋର୍ଟସ୍ ସାର୍ଟିଫିକେଟ୍ ମଧ୍ୟ ଯଦି ରହିଛି, ତାହା ମଧ୍ୟ ଆପଣ ନେଇକି ଯିବେ। ତା ସହିତ ଆଫିଡେଭିଟ୍, ଯାହାକି ଆପଣ PDFରେ ସେ ଆଫିଡେଭିଟ୍ ପାଇବେ। ଆପଣ ସପ୍ତମ ଅଷ୍ଟମ ପେଜ୍ର ଆଫିଡେଭିଟ୍ଟି ରହିଛି। 10 ଟଙ୍କାର ନନ୍ ଜୁଡ଼ିସିଆଲ୍ ଷ୍ଟାମ୍ପ ପେପରରେ ଆଫିଡେଭିଟ୍ ଆପଣ କରିବେ, ସେଥିରେ ନୋଟାରୀଙ୍କ ସିଗ୍ନେଚର ମଧ୍ୟ ରହିବ। ତା ସହିତ ଆପଣଙ୍କ ନିଜ ନାଁରେ ସିଙ୍ଗଲ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଦରକାର, ପ୍ୟାନ୍ କାର୍ଡ଼ ଆପଣଙ୍କ ଦରକାର ଏବଂ ଆଧାର କାର୍ଡ଼ ଦରକାର, କାରଣ ଏହା ମ୍ୟାଣ୍ଡାଟୋରି ଅଟେ। ଯେଉଁ ଆପଣଙ୍କର ରହିଛି ରାଲି ରହିଛି, ରାଲି ଯେଉଁ ଦିନ ରହିଛି ସେଦିନ ଆପଣ ସକାଳ 6ଟା ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ତାପରେ ଗଲେ ଆପଣଙ୍କୁ ଆଲାଉ କରାଯିବ ନାହିଁ ରାଲି ଆଟେଣ୍ଡ କରିବା ପାଇଁ। ତା ସହିତ ଆପଣଙ୍କର ଯେଉଁ ରହିଛି ଆଫିଡେଭିଟ୍ କଥା କହିଲି, ଆଫିଡେଭିଟ୍ ଆପଣ ପାଇବେ। ଟାଟୁ କଥା ରହିଛି, ଟାଟୁ ଆପଣଙ୍କ ରିଷ୍ଟ ଟୁ ଏଲ୍ବୋ ମଧ୍ୟରେ ଯେଉଁ ଟାଟୁ ଯଦି ଆପଣଙ୍କର ରହିଛି, ଶରୀରରେ ପରମାନେଣ୍ଟ ବଡି ଟାଟୁ ଯଦି ରହିଛି, ତାର ଆଲାଉ ଅଛି। କେବଳ ଆପଣଙ୍କ ରିଷ୍ଟ ଟୁ ଏଲ୍ବୋ ମଧ୍ୟରେ ଇନସାଇଡ଼୍ରେ ଆପଣଙ୍କ ଆଲାଉ ଅଛି। ସେଭଳି ପାମ୍ ଅର୍ଥାତ୍ ପାପୁଲିର ଆପଣଙ୍କ ବ୍ୟାକ୍ ସାଇଡ଼୍ରେ ମଧ୍ୟ ଆଲାଉ ଅଛି। ତା ବ୍ୟତୀତ ଅନ୍ୟ କୌଣସି ଶରୀର ଟାଟୁ ଥିଲେ ଆପଣଙ୍କର ଆଲାଉ କରାଯିବ ନାହିଁ। ଯଦି କିଛି ସନ୍ଦେହ ରହିଛି, ଟେଲିଫୋନ୍ ନମ୍ବର, ମୋବାଇଲ୍ ନମ୍ବର ମଧ୍ୟ ଦିଆଯାଇଛି ଆପଣଙ୍କ ଇଣ୍ଡିଆନ୍ ଆର୍ମି ତରଫରୁ, ସେଠି ଆପଣ କଲ୍ କରି ମଧ୍ୟ ସନ୍ଦେହ ଦୂର କରିପାରିବେ। ଯାହା କହିଲି, ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି ଆପଣଙ୍କର କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ। ଆଫିଡେଭିଟ୍ କଥା କହୁଥିଲି, ଏ ଆଫିଡେଭିଟ୍ ଦେଖିପାରୁଛନ୍ତି ଆପଣ, PDF ଅଷ୍ଟମ ପେଜ୍ରେ ରହିଛି। ଏ ଆଫିଡେଭିଟ୍କୁ ସିଗ୍ନେଚର କରିବେ, ନୋଟାରୀ ଠାରୁ ସିଗ୍ନେଚର କରି ଆଣିବେ। ଆବେଦନ କରନ୍ତୁ। ଏଥିପାଇଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ PDF link ସହିତ ଡାଇରେକ୍ଟ ଆବେଦନ କରିବା ଲିଙ୍କ୍ ପାଇବେ। ସେ ଲିଙ୍କରେ କ୍ଲିକ୍ କରି ଏଥିପାଇଁ ଆବେଦନ କରନ୍ତୁ। ପ୍ରିୟ।
ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଭ୍ୟାକେନ୍ସିର ଅପଡେଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି। ଠିକ୍ ସେଭଳି ରେଜଲ୍ଟର ଅପଡେଟ୍, ଆଡ଼ମିଟ୍ କାର୍ଡ଼ର ଅପଡେଟ୍, ତା ସହିତ ଯେଉଁ ନୋଟିଫିକେସନ୍ ଗୁଡ଼ିକ ଆମେ ଆପଣଙ୍କୁ ଜଣାଉଛୁ ତା କ୍ୟାନସଲ୍ ହେଇଗଲା କୌଣସି କାରଣବଶତଃ କି ରହିଲା କି, ତା ଅପଡେଟ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଚେକ୍ କରି ସେ ସବୁ ଅପଡେଟ୍ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।